କ'ଣ ଟ୍ରେ ଗୁଡ଼ା ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଇକେଲ ଗୁଡ଼ା ବୋହିକିରି ଆଣୁଛି। ଏଠି ଆମର ପୋଲ ନାହିଁ, ତେଣୁକରି ଲୋକମାନେ ସାଇକେଲ ବୋହି ବୋହି ନେଇକିରି ଆସୁଛନ୍ତି। ଦେଖୁଛନ୍ତି କେତେ କଷ୍ଟ କରି ସେ ଲୋକଟେ ତା ସାଇକେଲ ବୋହିକିରି ଆଣୁଛି। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସେ ଲୋକଟି ପହଞ୍ଚିଗଲାନି। କି କରକେ ବିଲାତି ନା ମାର୍କେଟ କେଡ଼ି?
ଏ ମହେଶ୍ୱରପୁର।
ଓହୋ, ନେଇକିରି ବିକୁଛ ସେପଟେ ଆରପାରେ?
ହଁ।
କୋଉଠି ବିକିବ?
ନା ତ କି ବଜାର ଅଛି ଆଉ।
କେଁଠି?
ଏଠି ମଙ୍ଗଳପୁର।
ଆଜି ମଙ୍ଗଳପୁର ବଜାର।
ହଏ।
ଓହୋ, ପୁରା ବୋହିକିରି ନେଇକିରି ପଳେଇ ଆସୁଛ ଗାଡ଼ି ସାଇକେଲ ନାଇଁ? ସେପଟେ ଗଡ଼େଇ ଗଡ଼େଇ ଆଣିଲନି ଉପରୁ। ସେଠି ଆଇକିରି ସେଠିକିରି ଗଡ଼େଇ ଗଡ଼େଇ ଆଣିଥାନ୍ତ ସେଇଠିକିରି।
ସେଇଠି କରି ହିଁ ତବେ।
ହେଁ।
ସେଠି କରି।
ଆଚ୍ଛା, ମସରପୁର ଆଣିବ?
ହଏ, ମହେଶ୍ୱରପୁର।
ସେଠି ବାଗାନ କରୁଛନ୍ତି କି?
ବାଗାନ ବାଲା ହଏ।
ଓ ଆଚ୍ଛା, ହଉ ଠିକ୍ ଅଛି। କେଁଠି ଘର ତୁମର?
ଆମର ଏଟା।
କି ଗାଁ କି?
ଏଟା ଆମର ଇଏ ବନାଇକଡ଼ା।
ବନାଇକଳା ନାଇଁ? ଆଚ୍ଛା, ଗୋବରା ସାହି ଯେନା କୁହନ୍ତୁ।
ହଏ।
ଆଚ୍ଛା, ହଉ ଠିକ୍। ହଉ, ଚାଲିଥାଉ ସଂସ୍ଥା ନାଇଁ କି?
ହଁ।
ଆପଣମାନେ ଦେଖିଲେ ତ କେତେ କଷ୍ଟ କରି ଏ ଲୋକଟି ସାଇକେଲ ବୋହିକି ଆଣୁଛି। ଏଠି ପୋଲ ବି ନିହାତି ଦରକାର। ଆମର ଗମନାଗମନ ପାଇଁ ସୁବିଧା ହେଉନି। ଝାଡ଼ଖଣ୍ଡ ଲୋକମାନେ ଆସି ଚାଲି ଚାଲି ଆସୁଛନ୍ତି, ମାର୍କେଟକୁ ଯାଉଛନ୍ତି ପନିପରିବା ବିକିବା ପାଇଁ। ନିହାତି ଦରକାର।